ଏ ଯୋଉ ପଚାରିଲା ବାୟା ଚନ୍ଦ୍ରଙ୍କ ଠାରେ କଳଙ୍କ ଅଛି, ଆମର 5 ଜଣ କବି ବସି ବିଚାର କରୁଛନ୍ତି।
କଣ ବୋଲି?
କିଏ କଣ କହିଛନ୍ତି?
କଣ?
ପ୍ରଥମେ ଆମର ଉପେନ୍ଦ୍ର ଭଞ୍ଜ କହିଛନ୍ତି।
କଣ କହିଲେ?
ଚନ୍ଦ୍ରଙ୍କ ଠାରେ କିପରି କଳଙ୍କ ନାହିଁ?
ହଁ।
ସମୁଦ୍ର ମନ୍ଥନୁ ଜାତ ହେବା କାଳେ ଐରାବତ, ଦରପଣ କାନ୍ତି ବିଧୁ ଲିପନ ଦେଖି। ନିଜ ପ୍ରତିବିମ୍ବ ମତଙ୍ଗ ଭାବି ଟାଣ, ଦନ୍ତ ମାରନ୍ତେଣ ଯାଇ ଅଛି ଚଡ଼କି, ଏଣୁ ଦିଶେ ଫାଟଙ୍କ ଚନ୍ଦ୍ରଙ୍କ ଶରୀରେ ପୁଣି ନାହିଁ କଳଙ୍କ। ଏ ମାଏ ଅନନ୍ତ ସର୍ପକୁ ଦୌଡ଼ି କରି ମନ୍ଦର ପର୍ବତକୁ ଖୁଆ କରି ଯେତେବେଳେ ସମୁଦ୍ର ମନ୍ଥନ କଲେ ଦେବତା ଏବଂ ଅସୁରମାନେ, ତା ମଧ୍ୟରୁ ଅଷ୍ଟରତ୍ନ ଲକ୍ଷ୍ମୀ ଏ ମାଏ ଚନ୍ଦ୍ର ବାହାରିଲେ, ସେ ଭିତରୁ ହସ୍ତି ମଧ୍ୟ ବାହାରିଲେ।
ହଁ, ହଁ, ବାହାରିଲେ, ହଁ, ହଁ,
ଯେତେବେଳେ ଚନ୍ଦ୍ର ବାହାରିଲେ, ଚନ୍ଦ୍ରଙ୍କର ଶରୀରଟା ଦର୍ପଣ କାନ୍ତି ଭଳି ଦେଖାଯାଉଥିଲା।
ଆଚ୍ଛା, ହଁ,
ହସ୍ତି ମଧ୍ୟ ବାହାରିଛି। ଯେତେବେଳେ ଚନ୍ଦ୍ରର ସମ୍ମୁଖରେ ହସ୍ତି ଛିଡା ହେଲା, ସେ ଭାବିଲା ତାର ପ୍ରତିବିମ୍ବ ଦେଖାଗଲା ଛବି।
ଆଚ୍ଛା, ହଁ, ବାହାରିଲି,
ମୁଁ ତ ଗୋଟେ ବାହାରିଲି, ଏ ଭିତରେ ଆଉ ଗୋଟେ କଣ ହାତୀ ଦେଖାଯାଉଛି।
ହଁ,
ସିଏ କ୍ରୋଧରେ ଜର୍ଜରିତ ହୋଇ ଦାନ୍ତ ମାରିଦେବାରୁ ଚଢିକି ଯାଇ ସେଇଟା ଆକାଶେ ଫାଟଙ୍କଟା ଦିଶୁଛି, କିନ୍ତୁ ଚନ୍ଦ୍ରଙ୍କ ଠାରେ କଳଙ୍କ ନାହିଁ।
ହଁ, ନାହିଁ।
କିଏ କହିଲେ ଜାଣିଛ?
କିଏ କହିଲା?
ଉପେନ୍ଦ୍ର ଭଞ୍ଜ କହିଲେ।
ହଁ।
ସେତେବେଳେ କବି ସୂର୍ଯ୍ୟ ବଳଦେବ ରଥ କଣ କହୁଛନ୍ତି?
କଣ?
କଣ?
ଛାମୁକ କୃତି ଚନ୍ଦ୍ରମା ଉଦୟେ ଯେ ମଣିମା, ଦର୍ପଣ କାନ୍ତି ଆକାଶରେ ବିସ୍ତାରୀ। ପ୍ରତିବ୍ରତା ସେ ରୋହିଣୀ ମନରେ ଆଶଙ୍କା ଘେନି, ନିଜ ବଲ୍ଲଭ ନାମରେ ଏହା ବିଚାରି ହୋଇଛନ୍ତି କଜଳଙ୍କ। ଚନ୍ଦ୍ରଙ୍କ ଶରୀରେ ପୁଣି ନାହିଁ କଳଙ୍କ।
କଳିଯୁଗରେ ଯେପରି ଚାଇନା ଏବେ ଗୋଟେ ଚନ୍ଦ୍ର ଛାଡ଼ିବ ବୋଲି ଘୋଷଣା କରୁଛି, ସେହିପରି ସେ ଯୁଗରେ ରାଜାମାନେ ଦ୍ୱିତୀୟ ଚନ୍ଦ୍ରମା ଛାଡୁଥିଲେ।
ହଁ, ଛାଡୁଥିଲେ।
ଚନ୍ଦ୍ରଙ୍କର ସ୍ତ୍ରୀ କିଏ ଜାଣିଛ?
କିଏ?
ରୋହିଣୀ।
ରୋହିଣୀ।
ସେ କାଳେ ନ ଚିହ୍ନି ପାରିବ ବୋଲି ତାଙ୍କେ କଜଳଙ୍କ କଳାଙ୍କରେ ଗାର ଦେଇଛନ୍ତି, କିନ୍ତୁ ସେଇଟା କଳଙ୍କ ନୁହଁ।
ହଁ, ଆଚ୍ଛା। ନାହିଁ।
ସେତେବେଳେ ଆମର କାଳିଦାସ କଣ କହିଲେ?
କଣ କହିଲେ?
କଣ କହିଲେ ଜାଣିଛ ନା?
କଣ?
ଯହୁଁ କାଳେ ଲଙ୍କନାଥ ଆରୋହି ପୁଷ୍ପକ ରଥ, ଯେଉଁ କାଳେ ଲଙ୍କନାଥ ଆରୋହି ପୁଷ୍ପକ ରଥ, ସୈନ୍ୟ କରୁଥିଲେ ଘେନି ବେନି ମନ୍ତ୍ରୀକୁ। ରାମ ଶରେ ଛିନ୍ନ ଭିନ୍ନ ମୁକୁଟର ନୀଳ ବର୍ଣ୍ଣ, ରାମ ଶରେ ଛିନ୍ନ ଭିନ୍ନ ମୁକୁଟର ମଣି ବର୍ଣ୍ଣ, ଶର ମାରନ୍ତଣ ଦିଶେ ସେ ମଣି ଅଙ୍କ, ଏଣୁ ଦିଶେ ସେ ମଣି ଅଙ୍କ, ଚନ୍ଦ୍ରଙ୍କ ଶରୀରେ ପୁଣି ନାହିଁ କଳଙ୍କ। ଆରେ ଭାଇଆ, ଏହିପରି ଯେତେବେଳେ ରାମ ରାବଣର ଯୁଦ୍ଧ ଚାଲିଥିଲା, ସେ ସମୟରେ ପୁଷ୍ପକ ବିମାନରେ ଚଢି ରାବଣ ମନ୍ତ୍ରୀ ମାନଙ୍କର ସହିତ ସୈନ୍ୟ କଳନା କରୁଥିଲେ।
ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା। ହଁ।
ସେତେବେଳେ ରାମଚନ୍ଦ୍ର ଶର ନିକ୍ଷେପ କରିବାରୁ ତାଙ୍କର ମୁକୁଟରେ ଯୋଉ ମଣି ଅଷ୍ଟରତ୍ନ ଥିଲା, ସେ ଶର ସାହାଯ୍ୟରେ ଯାଇ ଚନ୍ଦ୍ରଙ୍କ ପୃଷ୍ଠରେ ଲାଗିଲା।
ଆଚ୍ଛା। ଆଚ୍ଛା। ଆଚ୍ଛା।
ତେଣୁକରି ମଣି ଅଙ୍କ ଦିଶୁଛି, କିନ୍ତୁ ସେ କଳଙ୍କ ନୁହଁ।
ନାହିଁ।
ଏ ବାପା ନାଇଁ ରେ, ତେଣୁକରି ଚନ୍ଦ୍ର ଠାରେ କଳଙ୍କ ନାହିଁ।
ହଁ। ନାହିଁ।
ଆଉ ଆଗକୁ ଯିବାନି।
ହଁ।
ଆମ।